ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୋ ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଶନିବାର। ଆଣ୍ଡ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ତ ମୁଁ ଯେ କହିଥିଲି କାଲି ଆପଣଙ୍କୁ, ଆଗକୁ ଭିଡ଼ିଓ ସେମିତି ଦେଖନ୍ତୁ, ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆଜି ହେଉଛି ଶନିବାର, ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ ଆଜି ଟିକେ ଭିଡ଼ିଓ ଲେଟ୍ରେ ଆରମ୍ଭ କଲି, ସରି। ମୁଁ ସକାଳୁ ଉଠି ଗାଧୁଆ ପାଧୁଆ କରି, ଠାକୁର ପୂଜା କରି, ସଫା ସୁତୁରା ସବୁ କରିଦେଇଥିଲି। ତାପରେ ତଳକୁ ଯାଇକି ଟିକେ ଦେଖିଥିବେ, ତଳକୁ ଯାଇକି ମନ୍ଦିର ଟିକେ ଗଲି। ସେଇ ତଳେ ଗୋଟେ ପରିବା ଦୋକାନ ଅଛି, ଅଳ୍ପ କିଛି ପରିବା ବି ଆଣିଲି। ତ ରୋଷେଇ ବି ଭାତ ଡାଲମା ହେଇଗଲାଣି, ଏବେ ଖାଲି କଲରା ଚିପ୍ସ ଟିକେ ହେବ ଆଉ ଟମାଟୋ ପିଆଜ ଭଜା ହେବ। ମୋର ବି ସବୁ କାମ ସରିଗଲାଣି। ତ ଏବେ ଆକ୍ଚୁଆଲି ଟିକେ ହସ୍ପିଟାଲ ଯିବାର ଅଛି। ହସ୍ପିଟାଲ କ'ଣ ପାଇଁ ଗଲି, କାହିଁକି ଗଲି, ସବୁ ଆପଣଙ୍କ ସହିତ ସେୟାର କରିବି। ପୁଅ ବି ଶୋଇପଡ଼ିଛି, ତାକୁ ଗାଧୁଆ ପାଧୁଆ କରିଦେଇ ଶୋଇ ଦେଇଛି। ତ ମୁଁ ଏତେ ଜଲ୍ଦି ରୋଷେଇ ସାରିବାର କାରଣ ଟିକେ କାମ ଅଛି ଆଜି। ତାପରେ ମୁଁ ରେସିପି ବି ସେୟାର କଲିନି, ଆଜି ୟୁଜୁଆଲ୍ ଯେମିତି ଭାତ ଡାଲମା ହୁଏ ସେମିତି କରିଦେଇଛି। ଆଉ ଏବେ ଆଉ ଟମାଟୋ ପିଆଜ ଭାଜିବା ସରିଗଲା, ଆଉ କିଛି କାମ ନାହିଁ। ତାପରେ ସକାଳୁ 6:30ରୁ ଉଠିକି ସବୁ ସଫାସୁତୁରା ବି କରିଦେଇଥିଲି, ଏବେ ସବୁ ଶୁଖିଗଲାଣି, ସବୁ ନେଇ ଆସିଛି। ତ ଖାଲି ଭଙ୍ଗା ଭଙ୍ଗି କରିଦେବି, ଆସିଲେ ହସ୍ପିଟାଲ ଯିବୁ। ତ ଆଜି ଦିନ ସାରା ମୋ ସହିତ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତା ପୂର୍ବରୁ ଯାଇ ଚ୍ୟାନେଲକୁ ଥରେ ଭିଜିଟ୍ କରିକି ଚ୍ୟାନେଲ୍ ଭିଡ଼ିଓ ସବୁ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ସକାଳେ ଯେମିତି କହିଲି, ମନ୍ଦିର ଯାଇକି ତାପରେ ପରିବା ଆଣିଲି।
ଯିବା।
ଆସିଛି ଭାରି ଏଠି ପରିବା ନେବାକୁ। ହେଲେ କଖାରୁ ଆଉ କଲରା ନେଇକି ଯିବି, ଆଉ ବାକି ସବୁ ଥିଲା ଅଳ୍ପ ଅଳ୍ପ। ଚାଲନ୍ତୁ, ପରିବା ନେଇକି
ପୁରା ଏଠି ରେଡ଼ି ହେଇଗଲାଣି। ଆଉ ଏଥିରେ ରାଗ ପଡ଼ୁଛି ଟିକେ, ଚିପ୍ସ, କୋବି ଭଜା, ଭାତ ଆଉ ଟମାଟୋ।
ତ ଇଏ ବି ଆସିଲାଣି, ଆମେ ବି ଖାଇକି ବାହାରି ଯିବୁ।
ରୋଷେଇ ସବୁ ସରିଗଲାଣି, ଏବେ ପଳେଇ ଆସିଲାଣି। ଖାଇକି ଆମେ ଏବେ ବାହାରିବୁ। ଜଲ୍ଦି ଜଲ୍ଦି ଟିକେ ଅଛୁ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ମୁଣ୍ଡ ସାମ୍ପୁ କରିଥିଲି ଆଜି, ସେଥିପାଇଁ ମୁଁ ଦେଖିନି ଏପର୍ଯ୍ୟନ୍ତ। ସକାଳୁ ଏତେ କାମ ଯେ କିଛି ହେଇପାରିଲିନି ବି। ମୋର ବି ସବୁ ସରିଗଲାଣି ରୋଷେଇ, ଏବେ ଖାଲି ଟମାଟୋ ପିଆଜ ଟିକେ ଭଜା କରୁଛି। ଆକ୍ଚୁଆଲି ପଖାଳ ଖାଇବି ତ, ସେଥିପାଇଁ ତିନି ଚାରିଟା ଆଇଟମ୍ ନ କଲେ ଭଲ ଲାଗେନି। କଲରା ଚିପ୍ସ ହେଇଗଲାଣି, ଟମାଟୋ ପିଆଜ ଖାଲି ଟିକେ ଭାଜି ହେଇଗଲେ ଖାଇ ଦେଇକି ପୁଣି ହସ୍ପିଟାଲ ଯିବୁ। ଆସିଲେ ପୁଣି ସେ ଗ୍ରିଲ୍ ଲଗେଇବା ଆଜି। ଆକ୍ଚୁଆଲି ପଖାଳ ମାନେ ସଜ ପଖାଳ, ବାସି ପଖାଳ ପାଇଁ। ବାସି ପଖାଳ ଖାଇଲେ ଥଣ୍ଡା ହେବ ପୁଅକୁ, ମୋତେ ବି ଥଣ୍ଡା ହେବ। ସକାଳେ ଭାତ ହେଇଥିଲା, ସେଇ ଭାତକୁ ପାଣି ପୁରେଇ ଦେଇଛି, କରିକି ଖାଇ। ପାର୍ଲର ବି ଯାଇପାରୁନି, ଆଇବ୍ରୋ ବି ଏତେ ବଡ଼ ବଡ଼ ହେଲାଣି। କାଲି ବି ଯିବି ସିଆଡ଼େ, ଟାଇମ୍ ହିଁ ହେଉନି, ଛୁଆ ବି ରହୁନି ତା ପାଖରେ। ଚାଲନ୍ତୁ, ମୁଁ ଖାଇ। କଲରା ଚିପ୍ସ, ଟମାଟୋ, ରସୁଣ, ପିଆଜ ଭଜା ହେଇଛି, ଅଣ୍ଡା ଆମଲେଟ୍, କୋବି ଆଳୁ ପିଆଜ ଭଜା ସାରିଲାଣି। ତ ଏବେ 2:45 ହେଇଗଲାଣି। ତ ଏ ଯାଇଛନ୍ତି ଏଇଠିକି ସେ ଗ୍ରିଲ୍ ବାଲାଙ୍କ ପାଖକୁ ଟିକେ, ସେ ଆସିଲେ ପୁଣି ଆମେ ଯିବୁ ହସ୍ପିଟାଲ। ହସ୍ପିଟାଲରୁ ଟିକେ ମାର୍କେଟ ଯିବୁ, ଯେହେତୁ କାଲି ଯିବାର ଅଛି ସିଆଡ଼େ। ଟିକେ କିଛି କିଣାକିଣି କରିକି ଆସିବୁ, ପୁଅକୁ ଛାଡ଼ି ଦେଇକି ଯିବି ବୋଉଙ୍କ ପାଖରେ। ତ ଚାଲନ୍ତୁ, ମାର୍କେଟ ଗଲାବେଳେ କଥା ହେଉଛି ଆପଣମାନଙ୍କ ସହିତ। ନା ହାଇ କରିଦିଅ। ଯେହେତୁ ପଖାଳ ଖାଇଛୁ, ନିଦ ଲାଗିଲାଣି। କ'ଣ କରିବି, ଶୋଇ ତ ପାରିବିନି। ଟିକେ କାମ ଅଛି, ଯିବାକୁ ପଡ଼ିବ। ସେ କାମ ବି ସବୁ ସାରିବାକୁ ପଡ଼ିବ। ପାଟିରେ ପୁରାନି। ତମେ ଯିବ ବୋଉଙ୍କ ଘରକୁ? ହୁଁ, ମୁଁ ତମେ ଯିବନି। ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ ସବୁ ସପିଂ କଲି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆମେ ଏବେ ବାହାରିଲୁ ଯିବା ପାଇଁ ମାର୍କେଟ। ସରି, ଆଗେ ମେଡ଼ିକାଲ ଯିବୁ, ତାପରେ ମାର୍କେଟ ଯିବୁ। ଚାଲନ୍ତୁ, ଯାଇ କଥା ହେଉଛି ଆପଣମାନଙ୍କ ସହିତ। ପିସା ଟାଟା।
ଟାଟା।
ଟାଟା କରିଦେ ପିସାଙ୍କୁ। ଯାଉଛୁ ଆମେ, ବହୁତ ଲେଟ୍ ହେଇଗଲାଣି। ଇଏ ପୁରା ଇରିଟେଟ୍ ହେଇଗଲାଣି। ପୁଅ ପାଇଁ।
କଣ ଏବେ ନେବୁ କମଳା?
ନାହିଁ, ସେ ଖାଇବାକୁ ବୋଉ କତିକି ନେଇଯିବି, ସେ ତାର ସେ ଖାଇକି ସେଠି ଥିବ। ଏବେ ବାହାରିଲୁ।
ଆମେ ବାହାରି ଯାଇଛୁ, ଯାଉଛୁ। ଖାଲି ଅରେଞ୍ଜ ଟିକେ ନେଇକି ଯିବୁ।
ଅରେଞ୍ଜ ଖାଲି ଟିକେ ନେଇକି ଯିବା। ଏଇଠୁ ଅରେଞ୍ଜ ଟିକେ ଖାଲି ନେଇକି ଯିବା। ଏଇଠି ଭଲ ଅରେଞ୍ଜ ଥିଲା।
ଏଠୁ ବାସ୍ ଖାଲି ଅରେଞ୍ଜ ନେଇକି ଯିବା। ଏମିତିରେ ବି ବହୁତ ହି ଲେଟ୍ ହେଇଗଲାଣି, 3:30 ହେଇଗଲାଣି। ଚାଲନ୍ତୁ, ନେଇକି ମୁଁ କଥା ହେଉଛି ଆପଣମାନଙ୍କ ସହିତ।
ଅରେଞ୍ଜ ନେଇ ଆସିଲୁ।
ଆମେ ଏବେ ପୁଅକୁ ଛାଡ଼ି ଦେଇକି ଫାଇନାଲି ବାହାରି ଗଲୁ।
କ୍ରିସମାସ ପାଇଁ ସବୁ ଏଇଠି ବିକ୍ରି ହେଉଛି। ପୁଅର ଅଛି ବା। ହସ୍ପିଟାଲ।
ଆମେ ଆସି ଏବେ ହସ୍ପିଟାଲରେ ପହଞ୍ଚିଗଲୁ ଆଉ ୱେଟ୍ କରୁଛୁ।
କ'ଣ ଖାଇବାକୁ ନେଇକି ସେ ବଟା।
ହସ୍ପିଟାଲରୁ ବାହାରିଲୁ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ପୁଅ ବି କାନ୍ଦିଲାଣି, ଆଉ ମାର୍କେଟିଂ କରିହେବନି, ଘରକୁ ଯିବାକୁ ପଡ଼ିବ। ଫେରୁଛୁ ହସ୍ପିଟାଲରୁ, ପୁଅ ବି କାନ୍ଦିଲାଣି ଜୋରରେ, ଆଉ କିଛି କରିହେବନି ସେଠି ମାର୍କେଟିଂ। ଆକ୍ଚୁଆଲି ହସ୍ପିଟାଲରେ ବହୁତ ହି ଲେଟ୍ ହେଇଗଲା।
ପଡ଼ିବ। ତ ମୁଁ ପହଞ୍ଚିକି ଏବେ ପୁଅକୁ ଶୁଆଇ ଦେଇଛି, ସେ ବି ଆସିଲା ବେଳକୁ କାନ୍ଦୁଥିଲା। ତାପରେ ରୋଷେଇ ବି ଅଟା ଚକଟି ଦେଇଛି, ଖାଲି ରୁଟି ହେବ, ରୁଟି ଆଉ ଟିକେ ଚିକେନ୍ କଷା ହେବ, ସେତିକି। ଯାଉଛି ଜଲ୍ଦି ଜଲ୍ଦି କରିଦେଇକି ପୁଣି କାଲି ପାଇଁ ସବୁ ପ୍ୟାକିଂ କରିବି। କାଲି ସକାଳେ 7ଟା ବେଳକୁ ବାହାରିବାର ଅଛି। ତ ପୁଅ ଶୋଇଛି, ତାରି ଭିତରେ କରିଦେବି। ମୋତେ ବି ଭାରି ଟାୟାର୍ଡ଼ ଲାଗିଲାଣି, ମୁଣ୍ଡ ବିନ୍ଧିଲାଣି। ଚାଲନ୍ତୁ, ଆଜି ଦିନଟା ତ ମୋ ପାଇଁ ଏମିତି ଥିଲା। ଯାହା ସବୁ ଭାବିଥିଲି କିଛି ବି ହେଇପାରିଲାନି। ମେଡ଼ିକାଲରେ ବହୁତ ଟାଇମ୍ ସେପଟେ ପଳେଇଲା, ଆଉ କିଛି କିଣାକିଣି ବି କରିହେଲାନି। ଚାଲନ୍ତୁ, ଆଜିର ଭିଡ଼ିଓ ବି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।